ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମି, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି ସୁଜିରେ କେମିତି ରସଗୋଲା ତିଆରି କରିପାରିବେ, ସେଇଟା ଆପଣଙ୍କୁ ଦେଖେଇବି। ଆଶା କରିବି ଯେ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ସର୍ବପ୍ରଥମେ ଆମେ ଚିନି ଶିରା ବନେଇବା। ଶିରା ବନେଇବା ପାଇଁ ଗୋଟେ କପ୍ ଚିନି ନେଇଛି। ସେଥିରେ 2 କପ୍ ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ଚିନି ଶିରା ଫୁଟିଗଲା ପରେ ଆମେ ଏବେ ଏଥିରେ ପକାଇବା ଗୁଜୁରାତି ଗୁଣ୍ଡ। 3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। 4-5 ମିନିଟ୍ ପରେ ଆମର ଚିନି ଶିରା ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଗୋଟେ କଡ଼େଇରେ 2 କପ୍ କ୍ଷୀର ପକାଇ ନେଉଛି। ଏବେ ଏହାକୁ ଗୋଲେଇ ନେବା। ମଝିରେ ମଝିରେ ଗୋଲଉଥିବେ। କିଛି ସମୟ ପରେ ଏବେ ଏଥିରେ ହାଫ୍ କପ୍ ସୁଜି ପକାଇଦେବା ଆଉ ଏହାକୁ ମିଶାଇ ଚାଲିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଏହାକୁ କଣ୍ଟିନ୍ୟୁସ୍ ଗୋଲେଇ ଚାଲିବା। ଏବେ ଏଥିରେ 1/4 କପ୍ ଚିନି ପକାଇ ନେଉଛି ଆଉ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଗୋଟେ ଚାମଚ ଘିଅ ପକାଇ ନେଉଛି। ଆଉ ଭଲ ଭାବରେ ମିକ୍ସ କରିନେବା। ସୁଜିର ଏଇ ମିକ୍ସଚରକୁ ପୁରା ହାର୍ଡ଼ କରିନେବେନି, ଟିକେ ନରମ ଥିବ। ଦେଖିବେ, କିଛି ସମୟ ପରେ ସୁଜିର ଏଇ ମିକ୍ସଚରଟି କଡ଼େଇର ତଳ ଛାଡ଼ି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଏହି ମିକ୍ସଚରକୁ ଗୋଟେ ପ୍ଲେଟ୍ରେ ରଖିନେବା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ହାତରେ ଦେଖନ୍ତୁ ଘିଅ ଲଗେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଗୋଟେ ସଫ୍ଟ do ତିଆରି କରି ନେଇଛି। ଏବେ ଗୋଟେ ଗୋଲାକୁ ହାତ ପାପୁଲିରେ ଏମିତି ବୁଲେଇ ବୁଲେଇକି ଚିକଣ କରିନେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଯେକୌଣସି ସାଇଜ୍ର ମଧ୍ୟ ରସଗୋଲା ବନେଇ ପାରିବେ। ଏହିପରି ଭାବରେ ସବୁ ରସଗୋଲା ତିଆରି କରିନେବା। ଦେଖନ୍ତୁ, 11ଟି ରସଗୋଲା ବନେଇ ନେଇଛି ଆଉ କେତେ ଚିକଣ ହୋଇଛି। ତାପରେ ଏବେ ଚିନି ଶିରାକୁ ଗ୍ୟାସ୍ ଅନ୍ କରିକି ଗରମ କରିନେବା ଆଉ ସେଥିରେ ରସଗୋଲା ବଲ୍ ଗୁଡ଼ିକୁ ପକାଇ ନେବା। ଫ୍ଲେମ୍କୁ ଲୋରେ ରଖିବା। ଏବେ କଭର କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁଜିର ରସଗୋଲା ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ।